ନିଶ୍ଚିତ ଭାବରେ, ନିଶ୍ଚିତ। ଆମେ ଜଗନ୍ନାଥଙ୍କୁ ନେଇକି, ମା ମଙ୍ଗଳାଙ୍କୁ ନେଇକି ହିଁ ସିନେମା କରୁଛୁ। ଲୋକ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦେଖିବେ, ମା ମଙ୍ଗଳାଙ୍କୁ ବି ଦେଖିବେ ସିନେମା ଭିତରେ। ବେସିକାଲି ଗୋଟେ ଫୋକ୍ ଡ୍ୟାନ୍ସ, ଯେଉଁଟା ଦେବଙ୍କୁ ସମର୍ପି ସେ ନାଚୁଛି। ଆମର ଯିଏ କ୍ୟାରେକ୍ଟର, ଯିଏ ଚରିତ୍ର ଯିଏ, ତାକୁ ବେସ୍ କରି କାହାଣୀଟି ହେଇଛି। ତ ତା ଭିତରେ ବି ସମାଜରେ ଆମେ ସମାଜରେ କିଛି ମାନେ ଲୋକ, କିଛି ଲୋକ କିଛି ଜାତିକୁ ବା ସମାଜ କିଛି ଲୋକ। ମୁଁ ରାସେଶ ମହାନ୍ତି, ନିର୍ଦ୍ଦେଶକ, ଏଇ ସିନେମାର ଡାଇରେକ୍ଟର। ଏଇ ଯେଉଁ ସିନେମାଟି ଆଜି ପୂଜା ହେଲା ଜଗନ୍ନାଥ ପାଖରେ, ଦେବକନ୍ୟାର ମୁଁ ଡାଇରେକ୍ଟର।
ଦେବକନ୍ୟା କ'ଣ ପାଇଁ ନାମ ରଖିଛନ୍ତି?
ଦେବକନ୍ୟା ଆମର ଯେଉଁ କାହାଣୀଟି ଆମେ ନେଇଛୁ, ଗୋଟେ ଫୋକ୍ ଡ୍ୟାନ୍ସକୁ ନେଇକି ନେଇଛୁ। ଆମର ଓଡ଼ିଆ ଲିଟରେଚର ଫୋକ୍ ଡ୍ୟାନ୍ସକୁ ନେଇ କରିଛୁ। ସେ ଯେଉଁ ଆମର ଯିଏ ଫୋକ୍ ଡ୍ୟାନ୍ସ, ଯିଏ ଆମର ଚରିତ୍ର ଯିଏ କରୁଛି, ସେ ଦେବଙ୍କ ପାଖରେ ନିଜକୁ ଡେଡିକେଟ୍ କରିଛି, ମୁଁ ଦେବତାଙ୍କ ପାଇଁ ନାଚିବି ଜୀବନ ଯାକ। ତ ମାନେ ମୋର ସବୁ, ମୋ ସବୁ, ମୁଁ ସବୁ ସମର୍ପି ଦେବି ଦେବତାଙ୍କ ପାଖରେ। ସେଥିପାଇଁ ଦେବକନ୍ୟା ଆମେ ଟାଇଟେଲଟା ଦେଇଛୁ।
କେବେ ଆରମ୍ଭ ହେବାକୁ ଯାଉଛି?
ଏଇଟା ସୁଟ୍ ଆମେ ଜାନୁଆରୀ 5ରେ ସୁଟ୍କୁ ଯାଉଛୁ। ତା ପୂର୍ବରୁ ଆମର ଟିକେ ପିରିବା କିଛି ଆମର ଆକ୍ଟର ଆକ୍ଟ୍ରେସ୍ ଯେଉଁମାନଙ୍କୁ ନେଇକି ଆମେ ଟିକେ ତାଙ୍କୁ ରିହର୍ସାଲ୍ କରେଇବୁ, ୱାର୍କସପ୍ କରେଇବୁ। ତାପରେ ଆମେ ଜାନୁଆରୀ 5ରେ ସୁଟ୍କୁ ଯାଉଛୁ।
ଦେବକନ୍ୟା ଚଳଚ୍ଚିତ୍ରଟା କାହା ଉପରେ ଆଧାରିତ କରାଯାଉଛି?
ବେସିକାଲି ଗୋଟେ ଫୋକ୍ ଡ୍ୟାନ୍ସ, ଯେଉଁଟା ଦେବଙ୍କୁ ସମର୍ପି ସେ ନାଚୁଛି। ଆମର ଯିଏ କ୍ୟାରେକ୍ଟର, ଯିଏ ଚରିତ୍ର ଯିଏ, ତାକୁ ବେସ୍ କରି କାହାଣୀଟି ହେଇଛି। ତ ତା ଭିତରେ ବି ସମାଜରେ ଆମେ ସମାଜରେ କିଛି ମାନେ ଲୋକ, କିଛି ଲୋକ କିଛି ଜାତିକୁ ବା ସମାଜ କିଛି ଲୋକ ଘୃଣା କରନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଘୃଣା କାହାକୁ କର ନାହିଁ। ଏମିତି ଦେବଙ୍କ ଅଛୁ ମାନେ, ଦେବଙ୍କ ପାଖରେ ଅଛୁ ମାନେ ଦେବକନ୍ୟା, ଆମକୁ ତୁମେ ଘୃଣା କରନି। ଆମେ ଦେବତାଙ୍କ ପାଇଁ କାମ କରୁଛୁ।
କିଏ କିଏ କଳାକାର ପ୍ରମୁଖ ଭାବରେ?
କଳାକାର ଆମର ଶିବାଶିଷ ଶର୍ମା ମଣ୍ଟୁ ଆମର ହିରୋ କରୁଛନ୍ତି। ଗୋଟେ ନୂଆ ଝିଅଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସୁଶ୍ରୀ ବୋଲି ଝିଅଟିଏ। ଅସୁରମୋଚନ ମହାନ୍ତି କରୁଛନ୍ତି, କୁନା ତ୍ରିପାଠୀ କରୁଛନ୍ତି, ରବି ମିଶ୍ର କରୁଛନ୍ତି, କେଦାର ମିଶ୍ର କରୁଛନ୍ତି। ଆମ ସଙ୍ଗୀତ ଦେଇଛନ୍ତି ବିକାଶ ଦାସ, ଯିଏ ଭଲ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର ଜଣେ। କାହାଣୀ ଶଙ୍କର ତ୍ରିପାଠୀଙ୍କର, ଯିଏ ପୁଷ୍କରା ଲେଖିଥିଲେ, ତାଙ୍କରି କାହାଣୀ।
ଓଡ଼ିଆ ଲୋକଙ୍କର ଟିକେ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିଛି, କେତେ ଲୋକଙ୍କୁ ଭାବାବେଗକୁ ଆକୃଷ୍ଟ କରିପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ। ଆମେ ଜଗନ୍ନାଥଙ୍କୁ ନେଇକି, ମା ମଙ୍ଗଳାଙ୍କୁ ନେଇକି ହିଁ ସିନେମା କରୁଛୁ। ଲୋକ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦେଖିବେ, ମା ମଙ୍ଗଳାଙ୍କୁ ବି ଦେଖିବେ ସିନେମା ଭିତରେ।